କରେ ଅସନ୍ତୋଷ ପ୍ରକାଶ କରି ପିଲାମାନେ ଏମିତି ଅଝଟ ହେଉଥିଲେ। ମୋର ଏଇଟା ଗୋଟେ ଭାବୁଛି, ଏଇଟା ଟିକେ ପାରିବାରିକ କଳି। ଆମେ ଗୋଟେ ଶିକ୍ଷାୟତନରେ ଯେଉଁମାନେ ରହୁ, ଶିକ୍ଷାୟତନ କେବଳ ବଡ଼ ବିଲ୍ଡିଂ ନୁହେଁ। ଶିକ୍ଷାୟତନରେ ଗୁରୁ ବି ଥାଆନ୍ତି, ଶିଷ୍ୟ ବି ଥାଆନ୍ତି ଏବଂ ପରିବାରରେ ଯେମିତି ଅନ୍ୟ ସହଯୋଗୀ ବନ୍ଧୁମାନେ ଥାଆନ୍ତି, ସେମାନେ ଥାଆନ୍ତି। ଆମ ଭିତରେ ମା ଉପରେ ମଧ୍ୟ ମୁଁ କଳି କରେ ଯେ କାହିଁକି ଆଜି ଡାଲି ପାଣିଆ ହେଇଛି, ଭାଉଜଙ୍କ ଉପରେ ଆମେ ଅଭିମାନ କରୁ କାହିଁକି ତରକାରୀ ଭଲ ହେଇନାହିଁ। ଯଦି ଏଭଳି କିଛି ଅସୁବିଧା ହେଇଛି, ଏଥିରେ ଅସ୍ୱାଭାବିକତା କିଛି ନାହିଁ। ପିଲାମାନେ ଅଝଟ ହେଲେ ତାଙ୍କୁ ବୁଝେଇବା ଦାୟିତ୍ୱ କୁଳପତିଙ୍କର। କୁଳପତି ବି ତ କହୁଥିଲେ ପାରିବାରିକ କଳି, ଆମେ ତାକୁ ସମାଧାନ। ସେ କଥାରେ ନ ମାତି ଏ ରେଭେନ୍ସା କଲେଜର ନେତୃତ୍ୱ ନେବା ପାଇଁ ଜେନ୍ ଜି କଥା ଉଠିଲା ବୋଲି ହୁଏତ କିଛି ଲୋକ ଭାବୁଥିବେ ମୁଁ ତାଙ୍କର ପ୍ରିୟ ପାତ୍ର ହେଇଯିବି, ତାଙ୍କ ପଟିଆ ହେବା ପାଇଁ ଓଲଟା କାମ କଲେ ଯେଉଁଥିରେ ହଇରାଣ ହେଉଛନ୍ତି। ତେଣୁ ମୋର ବିଧାୟକଙ୍କୁ ଛୋଟିଆ ପରାମର୍ଶ, ସେ ଅନ୍ୟ କାର୍ଯ୍ୟରେ ମନ ଦିଅନ୍ତୁ, କୁଳପତିଙ୍କୁ ଏ ସମସ୍ୟା ସମାଧାନ କରିବା ପାଇଁ ଚାପ ପ୍ରୟୋଗ କରନ୍ତୁ ଏବଂ ସେଇ ଚାପଟେ ପ୍ରୟୋଗ କଲେ ହୁଏତ ଆପଣ ଅଧିକ ସଫଳ ହେଇପାରିବେ।
ମନ୍ତବ୍ୟ ପାଇଁ ନିଜେ ମଧ୍ୟ
ବନ୍ଦ କରିବା ପାଇଁ ଆମେ ଯେଉଁ ଉଦ୍ୟମ ନେବୁ, ରେଭେନ୍ସା କଲେଜର ଅଧ୍ୟାପକମାନେ ଆସିବେ ନା, ଏଇଟା ଗୋଟେ ସୁଯୋଗ ମିଳିଲା ବୋଲି ସଂଗଠନ ଶକ୍ତି ଦେଖାଉଛନ୍ତି। ମୁଁ କୁଳପତିଙ୍କୁ ନିବେଦନ କରୁଛି, ଅଧ୍ୟାପକମାନଙ୍କୁ ନିବେଦନ କରୁଛି ଯେ ଘର କଳିକୁ ନିଜେ ତୁଟାନ୍ତୁ ଏବଂ ବିଧାୟକଙ୍କୁ ନିବେଦନ କରୁଛି ସେ ତାଙ୍କ କାମରେ ମନ ଦିଅନ୍ତୁ। ଶିକ୍ଷାର ରାଜନୀତିକରଣ ପାଇଁ ଯେଉଁ ସରକାର ବା ଯେଉଁ ବ୍ୟକ୍ତିମାନେ ଚେଷ୍ଟା କରୁଛନ୍ତି, ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ବୁଦ୍ଧିଜୀବୀମାନେ ଆଗେଇ ଆସନ୍ତୁ। ମୁଁ ସଭା ପଛରେ ରହି ତାଙ୍କୁ ସମର୍ଥନ କରିବି। ସେ କ୍ଷମା ଦେଇଦେଲେ, ତାଙ୍କୁ ତ ଅନେକ କ୍ଷମା ମାଗନ୍ତି। କ୍ଷମା ମାଗିବାଟା କ'ଣ ଖରାପ କଥା କି? ସେତିକି ଉଦାର ହେଇପାରିଲେ, ସେତିକି ବଡ଼ ହେଲେ ଲୋକ କ୍ଷମା ମାଗେ। ମହାତ୍ମା ଗାନ୍ଧୀ ମଧ୍ୟ କ୍ଷମା ମାଗୁଥିଲେ। ଇଏ କାହିଁ ନିଜକୁ କ୍ଷମା ମାଗିଲେ ଛୋଟ ହେଇଯିବ ବୋଲି ଭାବୁଛନ୍ତି? ଇଏ କ୍ଷମା ଶବ୍ଦର ଅର୍ଥ ବୁଝନ୍ତି ନାହିଁ। ସେଇଥିପାଇଁ ତ ଆମର ଇଏ ଦୁର୍ଦିନ। ଅନେକ ଶବ୍ଦର ଅର୍ଥ ଆମେ ଠିକ୍ ବୁଝୁନାହୁଁ, କିନ୍ତୁ ପ୍ରୟୋଗ କଲାବେଳକୁ ଓଲଟା କାମ କରୁଛୁ। ମୁଁ ତୁମକୁ କ୍ଷମା ମାଗିଦେଲେ ଛୋଟ ହେଇଯିବି? ମୁଁ ଯଦି ଭୁଲଟିଏ କରିଛି, ଅଜାଣତରେ ଭୁଲଟିଏ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।